ମହାଶିବରାତ୍ରିରେ ଅବ୍ୟବସ୍ଥା। ଢେଙ୍କାନାଳ କପିଳାସ ପୀଠରେ ଠାକୁରଙ୍କର ନୀତିକାନ୍ତି ବନ୍ଦ। ତେବେ ପୋଲିସର ମନମାନିକୁ ବିରୋଧ କରି ନୀତିକାନ୍ତି ବନ୍ଦ କରିଛନ୍ତି ସେବାୟତମାନେ। ନୀତି ବନ୍ଦ କରିବା ସହିତ ସେବାୟତମାନେ ଧାରଣାରେ ବସିଛନ୍ତି। ସକାଳୁ ଉପାସରେ ଅଛନ୍ତି ପ୍ରଭୁ ଚନ୍ଦ୍ରଶେଖର ଜୀଉ। ସକାଳ ଧୂପରେ ମହାପ୍ରଭୁଙ୍କ ନିକଟରେ ଲାଗି ହେବା ପାଇଁ ଯେଉଁ ଚକା ପିଠା ବାହାରେ, ସେଥିପାଇଁ ବିରି ବଟାଯାଇ ପାରିନାହିଁ। ଏହା ସହିତ ଦେଓଗାଁ ସରଘରୁ ନାଗାଭରଣ ବେଶ ପାଇଁ ସୁବର୍ଣ୍ଣ ପଞ୍ଚବକ୍ର ବାହାରି ମନ୍ଦିରକୁ ଯିବା କଥା, ତାହା ମଧ୍ୟ ଯାଇପାରିନାହିଁ। ଫଳରେ ଠାକୁରଙ୍କ ନାଗାଭରଣ ବେଶ ହୋଇପାରିନାହିଁ। କପିଳାସ ଶୈବପୀଠର ବାରବାବାଙ୍କ ନିକଟରେ ପୋଲିସର ମାତ୍ରାଧିକ ଆକ୍ସନ ଓ ମନମାନିକୁ ନେଇ ତାତିଛନ୍ତି ସେବାୟତମାନେ। ମୁଖ୍ୟ ସେବାୟତ ଓ ଛତିଶା ନିଯୋଗକୁ ପର୍ବତ ଶିଖରରେ ବିରାଜମାନ ମହାପ୍ରଭୁଙ୍କ ମନ୍ଦିରକୁ ଯିବାକୁ ଦିଆଯାଉନାହିଁ। ବାଧ୍ୟ ହୋଇ ପୂଜା ନୀତିକାନ୍ତି ବନ୍ଦ କରିଦେଇଛନ୍ତି ସେବାୟତ। ନୀତି ବନ୍ଦ କରି କପିଳାସ ପାଦଦେଶରେ ଜଗନ୍ନାଥ ମନ୍ଦିରରେ ଧାରଣାରେ ବସିଛନ୍ତି ସେବାୟତମାନେ। ସଦର ପୋଲିସ ଏସ୍ଡିପିଓ ଦେବଦତ୍ତର ଇନ୍ସପେକ୍ଟର ପହଞ୍ଚି ସେବାୟତ ଓ ଛତିଶା ନିଯୋଗକୁ ବୁଝାସୁଝା କରୁଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଥୟ ସାହୁ, ଆମ ଢେଙ୍କାନାଳ ରିପୋର୍ଟର। ଅଥୟ, ଆଜି ଭଳି ଦିନରେ ନୀତିକାନ୍ତି ବନ୍ଦ ରହିଛି କପିଳାସରେ, ସେବାୟତମାନେ ଧାରଣାରେ ବସିଛନ୍ତି। କାହିଁକି ଏହି ଧାରଣା ଦିଆଯାଇଛି? ବୁଝାସୁଝା ପରେ କିଛି ଚିତ୍ର ଦେଖିବାକୁ ମିଳୁଛି କି? କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ଶିବାନୀ, ତ କପିଳାସ ହେଉଛି ଆଜି ପ୍ରସିଦ୍ଧ ଜାଗର ଯାତ୍ରା। ଜାଗର ଯାତ୍ରାରେ ପୋଲିସ ଯେଉଁ ସେବାୟତମାନଙ୍କୁ ଉପରକୁ ନ ଛାଡ଼ିବାରୁ ସବୁ ସେବାୟତମାନେ ଏକାଠି ହେଇଛନ୍ତି ଏବଂ ଉପଜିଲ୍ଲାପାଳ ସେମାନଙ୍କୁ ବୁଝାସୁଝା କରୁଛନ୍ତି। ସେମାନଙ୍କୁ I card ଦେଇଥିଲେ ମଧ୍ୟ ପୋଲିସ ମାତ୍ରାଧିକ କାର୍ଯ୍ୟକଳାପ କରି ସେମାନଙ୍କୁ ଉପରକୁ ଛାଡ଼ି ନଥିଲେ, ଯାହାଦ୍ୱାରା କି ବର୍ତ୍ତମାନ ସେବାୟତମାନେ ସମସ୍ତେ ଷ୍ଟ୍ରାଇକ୍ରେ ବସିଛନ୍ତି, ଧାରଣାରେ ବସିଛନ୍ତି। ଉପଜିଲ୍ଲାପାଳ ଘଟଣାସ୍ଥଳରେ ମଧ୍ୟ ବୁଝାସୁଝା। କ'ଣ ଆଜ୍ଞା ରହିଛି, କ'ଣ ଦାବି ରହିଛି, କାହିଁକି ଧାରଣାରେ ବସିଛନ୍ତି, କ'ଣ ରହିଛି ପ୍ରଭୁଙ୍କର?
ଆଜ୍ଞା, ସେବାୟତମାନଙ୍କ ପାଇଁ ବହୁତ ପ୍ରକାରର ରହୁଛି, ହଇରାଣ କରୁଛନ୍ତି ସେବାୟତମାନଙ୍କୁ। ଏପର୍ଯ୍ୟନ୍ତ ସମାଧାନ ବାଟ କିଛି ସେ ବାହାର କରିନାହାନ୍ତି। ଖାଲି କହିଛନ୍ତି ଯେ 20 ତାରିଖ ସୁଦ୍ଧା ସେ ଜଣେଇବେ। ତ ସେଇଟା ପୁନର୍ବାର ହେବନି ବୋଲି ଆମେ କିଛି ଗ୍ୟାରେଣ୍ଟି ନାହିଁ। ଆଗରୁ ମଧ୍ୟ 3 ବର୍ଷ ଆଗରୁ ଏମିତି ଥରେ ହେଇଥିଲା। ଆଜି ଯେତେବେଳେ ମହାପ୍ରଭୁଙ୍କର ବର୍ତ୍ତମାନ ଆସିକି ହେଲାଣି 9:15, ସକାଳ ଧୂପ ଶେଷ ହେବା କଥା ମହାଶିବରାତ୍ରି ଜାଗର ପର୍ବ ଉପଲକ୍ଷେ। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ସକାଳ ଧୂପ ପାଇଁ କିଛି ନୀତି ଆରମ୍ଭ କରାଯାଇ ନାହିଁ। ଯଦି ଆପଣ ବିରିବଟା ସେବକକୁ ଛାଡ଼ି ନାହାନ୍ତି, ଅନ୍ୟାନ୍ୟ ସେବକମାନଙ୍କୁ ଛାଡ଼ି ନାହାନ୍ତି, ନୀତି କରିବ କିଏ? ସେଠି ମହାପ୍ରଭୁଙ୍କୁ ଖାଇବାକୁ ଦବ କିଏ? ନୀତିକାନ୍ତି ମନ୍ଦିର ଧୋଇବ କିଏ? ମହାପ୍ରଭୁ ଗାଧେଇ ଦବ କିଏ? ଆଜ୍ଞା, ମହାପ୍ରଭୁ ପରା ଆମର ବାପା ମା। ଆମେ ପୁଅମାନେ ଯଦି ଏଠି ରହିବୁ, ବାପା ମାକୁ ଖାଇବାକୁ ଦବ କିଏ?
ତ ଏବେ ଧାରଣାରେ ବସିଛନ୍ତି?
ନିହାତି।
କଣ ବସିଛନ୍ତି, କେତେ?
ଧାରଣାରେ ବସିଛନ୍ତି ଆଜ୍ଞା ସମସ୍ତେ ସେବାୟତ ମାନେ। ଆଉ କିଛି ସେବାୟତକୁ ରଖାହେଇଛି ଭକ୍ତମାନଙ୍କୁ ସୁରୁଖୁରୁରେ ଦର୍ଶନ କରିବା ପାଇଁ।
ଯାହା ଦେଖୁଛନ୍ତି, ସେବାୟତ ମାନେ ଧାରଣାରେ ବସିଛନ୍ତି। କଣ କହିବେ ଆଜ୍ଞା, କଣ ଦାବି ରହିଛି?
ପ୍ରଶାସନ କଥା ପ୍ରଶାସନ ମାନୁନି। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଇଥିଲା, ସେଠି ଦସ୍ତଖତ ହେଇଥିଲା। ଆମ ପାସ୍ ଦେଖନ୍ତୁ, ଏଇ ପାସ୍ ଉପଜିଲ୍ଲାପାଳଙ୍କର ଦସ୍ତଖତ ଅଛି, କିନ୍ତୁ ତାକୁ ପୋଲିସ ଭାଇମାନେ ମାନୁନାହାନ୍ତି। ତାହେଲେ ଆମେ ଏଠି ଗୁହାରି କରିବୁ କାହାକୁ, ଶୁଣିବ କିଏ?
କଣ କହିବେ ଆଜ୍ଞା, କଣ ନିର୍ଦ୍ଦିଷ୍ଟ ଦାବି ରହୁଛି?
ଆଉ କହିବୁ କ'ଣ ଆଜ୍ଞା, ଏ ତ ଆଇଡି କାର୍ଡ ଆମକୁ ଫୋପାଡ଼ି ଦେଲେ। ଆଉ
ପ୍ରଶାସନ ଆଜ୍ଞା।
ଦେଖୁଛନ୍ତି, ବର୍ତ୍ତମାନ ଉପଜିଲ୍ଲାପାଳ ମଧ୍ୟ ଆଲୋଚନା କରୁଛନ୍ତି ଏବଂ କିଭଳି ସମାଧାନ ହବ। ସାର୍, କଣ ବର୍ତ୍ତମାନ ସମାଧାନ ହେଲା, କଣ ବର୍ତ୍ତମାନ ଚାଲିଛି, ଯେହେତୁ ଧାରଣାରେ ବସିଛନ୍ତି, ପୂଜା ନୀତି ମଧ୍ୟ ବନ୍ଦ?
ସେ ଟିକେ ମିସକନସେପସନ ଯୋଗୁଁ ସେମିତି ହେଇଛି। ଆମର ବର୍ତ୍ତମାନ ଆମେ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ କି ସେମାନେ ଯାଇକି ଠାକୁରଙ୍କ ନୀତିକାନ୍ତି ଠିକ୍ ଟାଇମରେ କରିବେ। ଧନ୍ୟବାଦ।
ଯାହା ଦେଖୁଥିଲେ, ବର୍ତ୍ତମାନ ଉପଜିଲ୍ଲାପାଳ କହୁଛନ୍ତି, ତାଙ୍କୁ ବୁଝାସୁଝା କରିଛନ୍ତି ଏବଂ ସଭାପତି ଅଛନ୍ତି।
ବିଲକୁଲ ଅଥୟ, ଯେମିତି ଆପଣ ଏ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ବୁଝାସୁଝା ଚାଲିଛି, ଯେଉଁଭଳି ଭାବରେ ଆଜିକା ଦିନରେ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହିଛି, କିଭଳି ଭାବରେ ସେବାୟତମାନେ ନୀତିକାନ୍ତି ସୁରୁଖୁରୁରେ କରିବେ, ସେଥିପାଇଁ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।